କିଏ ଖାଇବ? ଆସ, କିଏ ଖାଇବ ମୋ ହାତ ଭଙ୍ଗା ବନାରସୀ ପାନ? ଏ ଆସ, କିଏ ଖାଇବ? ଏ ଆସ, କିଏ ଖାଇବ? ଆଲୋ ଆଲୋ, ଏତିକି ବେଳେ ନିଆଁ ଲଗା ଲାଇନଟାକୁ ଯିବାର ଥିଲା। ଏବେ ଗରମରେ ମଣିଷ କଣ କରିବ? ଆଲୋ ଆଲୋ, ମନେ ପଡ଼ିଲା, ଏ ଫ୍ୟାନ୍ ବୁଲ। ଓହୋ, ଟିକେ ଶାନ୍ତି ଲାଗିଲା।
ଭୈରବ, ମୁଁ ଯାହା ଦେଖୁଛି ତୁ ବି ସେୟା ଦେଖୁଛୁ ତ?
ହଁ ଶଙ୍କର ଭାଇ।
ଭୈରବ, ଆମେ ଦୁହେଁ ଆଉ ସ୍ୱପ୍ନ ଦେଖୁନେ ତ?
ଶଙ୍କର ଭାଇ, ମତେ ଚିମୁଟିଲୁ ଦେଖି। ଆ ମାମା ଲୋ, କାଟୁଛି।
ତା ମାନେ ଆମେ ସ୍ୱପ୍ନ ଦେଖୁନେ। ଆଇ ଲାଇନ ନଥାଇ ବି ଫ୍ୟାନ ବୁଲେଇ ଦଉଛି। କିଛି ବୁଝିପାରିଲୁ ତ?
ହଁ ଶଙ୍କର ଭାଇ, ବୁଝିଲି। ଆଇକୁ ଡରି ଫ୍ୟାନ ବି ତା କଥା ମାନୁଛି।
ଆରେ ନାଇଁ ଭୈରବ, ୟା ମାନେ ଆଇ ପାଖରେ ଶକ୍ତିମାନ, ସ୍ପାଇଡରମ୍ୟାନ ଆଉ ଛୋଟା ଭୀମ ପରି କିଛି ସୁପର ଶକ୍ତି ଅଛି।
ଶଙ୍କର ଭାଇ, ଚାଲେ ଆଇକୁ ପଚାରିବା।
ଆଲୋ, ତମେ ଦିଟା ମତେ ଏମିତି ଛୁଉଁଛ କାହିଁକି ବା?
ଆଇ, ତୁ ବଞ୍ଚିଛୁ ତ?
କାଇଁ, ତମେ ମାନେ କଣ ମୋର ମରିବାକୁ ଚାହିଁଛ କି?
ଆଇ, ତତେ ଭୂତ ପ୍ରେତ ଲାଗିଛି କି?
ମଲା, ମତେ କାହିଁକି ଭୂତ ପ୍ରେତ ଲାଗିବ ବା? ଓଲଟି ମୁଁ ଭୂତ ପ୍ରେତକୁ ଲାଗିଯିବା ଲୋକ।
ଆଇ, ସତ କହିଲୁ, ତୋ ଦେହରେ ଏତେ ଶକ୍ତି ଆସିଲା କୋଉଠୁ?
ଆଲୋ, କି ଶକ୍ତି କଥା କହୁଛ? ମୁଁ କିଛି ବୁଝିପାରୁନି।
ଯୋଉ ଶକ୍ତି ବଳରେ ତୁ ଲାଇନ ନଥାଇ ବି ଫ୍ୟାନ ବୁଲେଇ ଦଉଛୁ।
ଆଲୋ, ମୁଁ କିଛି ଜାଣିନି। ଫ୍ୟାନ କେମିତି ବୁଲିଲା ମୁଁ କେମିତି କହିବି?
ଆଇ, ଆଉ ଜମା ମିଛ କହନି। ଫ୍ୟାନ ତୁ ବୁଲେଇବାରେ ଆମେ ନିଜେ ଦେଖିଛୁ। ଏବେ ବି ଲାଇନ ନାହିଁ, ଦେଖ ଫ୍ୟାନ ବୁଲୁଛି।
ଆଇ, ସତ ମାନିଯା, ନହେଲେ ଆମେ ସମସ୍ତଙ୍କୁ କହିଦବୁ।
ଆଲୋ କହୁନ, କହିଲେ ମୋର କଣ ହେବ ଯେ?
ଆଇ, ଏକଥା ଯଦି ସରକାର ଜାଣିଯିବେ ତତେ ନେଇ ଗବେଷଣା କରିବେ।
ତୋତେ ବରଫରେ ରଖିବେ, ତୋ ଦେହରେ ଇଲେକ୍ଟ୍ରିକ ସକ୍ ଦେବେ।
ଏବେ ସତ କଣ କହିବୁ ନା ଆମେ ସବୁ ଲୋକଙ୍କୁ ଜଣେଇଦେବୁ?
ନାଇଁ ନାଇଁ, ଆଲୋ ମୁଁ ସେ ବରଫରେ ରହିବିନି କି ସେ ସକ ଖାଇବିନି। ମୁଁ ସତ କହିଦେଉଛି। ଗଲା କାଲି ଯୋଉ ମୋ ଭଉଣୀ ଘରକୁ ଯାଇଥିଲି, ଫେରିବାକୁ ଡେରି ହେଇଗଲା। ଆଜି ବସଟା ଆସିବା ଡେରି କରିଦେଲା। ମୋହନ ନବାକୁ ଆସିଥବ। ଡେରି ହେଇଯିବା ଦେଖି ବୋଧେ ପଳେଇଲାଣି। ଏବେ ମୁଁ କଣ କରିବି? ଏ ଓଜନିଆ ବ୍ୟାଗ ଧରି କେମିତି ଘରକୁ ଯିବି? ଆଲୋ ଆଲୋ, ଏ ଅଦିନିଆ ମେଘ ଘଡ଼ଘଡ଼ି କୋଉଠି ଥିଲା କେଜାଣି ଆସିଗଲା। ଏବେ ମୁଁ କୁଆଡ଼େ ଯିବି? ଆଲୋ, ବର୍ଷାରେ ମୁଁ ତ ପୁରା ଓଦା ହେଇଗଲିଣି। ଯାହା ହେଉ, ବିଜୁଳି ଘଡ଼ଘଡ଼ି ବନ୍ଦ ହେଇଗଲା। ମୋ ବ୍ୟାଗ କାଇଁ? ଆଲୋ, ଇଏ କଣ? ଏତେ ଭାରି ବ୍ୟାଗଟା କେମିତି ଏତେ ହାଲୁକା ହେଇଗଲା ମ? ଆଲୋ, ମତେ କଣ ଏମିତି ଲାଗୁଛି ଯେମିତି ମୁଁ ଉଡ଼ି ପାରିବି। ଆଲୋ ଆଲୋ, ମୁଁ ତ ସତରେ ଉଡ଼ି ପାରୁଛି। ଯାଉଛି, ଉଡ଼ି ଉଡ଼ି ଘରକୁ ପଳେଇବି। ଆଲୋ, ତାପରେ ଏକଥା ମୁଁ କାଲିଠୁ ଆଜି ଯାଏଁ କାହାକୁ କହିନି।
ଜାଣିଛୁ ଆଇ, ତୋ ପାଖରେ ସୁପର ଶକ୍ତି ଆସିଯାଇଛି। ଏବେ ତ ସବୁ କିଛି କରିପାରିବୁ।
ଆଇ, ତୁ ଏବେ ଆକାଶରେ ଉଡ଼ି ପାରିବୁ, ପାଣିରେ ବୁଡ଼ି ପାରିବୁ ଆଉ ନିଆଁରେ ଚାଲି ପାରିବୁ। ତୁ ସବୁ କରିପାରିବୁ।
ଆଇ, ତୁ ଆଜିଠୁ ଆମର ସାଙ୍ଗ।
ଆଲୋ, କିନ୍ତୁ ତମେ ଦିଟା ଆଗ କୁହ, ମତେ ଆଉ ହଇରାଣ କରିବନି ନା?
ନାଇଁ ନାଇଁ, ଆମେ ତତେ ଆଉ ହଇରାଣ କରିବୁନି।
ଆଲୋ, ତାହେଲେ ଆମେ ତିନି ଜଣ ଯାକ ଆଜିଠୁ ସାଙ୍ଗ।
ଶଙ୍କର ଭାଇ, ଦେଖ ଦେଖ, ଆମ ଆମ୍ବ ଗଛରେ କେଡ଼େ ବଢିଆ ଆମ୍ବ ପାଚିଛି।
ଆରେ ସତରେ ତ ବହୁତ ବଢିଆ ଦିଶୁଛି। ଦେଖିଲା ପରେ ଖାଇବାକୁ ଭାରି ଇଚ୍ଛା ହଉଛି।
ଶଙ୍କର ଭାଇ, ମତେ ବି ଭାରି ଇଚ୍ଛା ହେଉଛି, କିନ୍ତୁ ଆମେ ଏତେ ଉପରେ ଥିବା ଆମ୍ବକୁ କେମିତି ଝଡେଇବା?
ଆରେ ତୁ ଭୁଲିଗଲୁ, ଆମ ପାଖରେ ପରା ଆମ ସୁପର ଆଇ ଅଛି। ଯା, ଆଈକୁ ଡାକି ଆଣିବୁ। ଆଈ, ସେଇ ଆମ୍ବ ଦିଟା ଆମ ପାଇଁ ଆଣିଦେ।
ମଲା ମଲା, ଏତେ ଉପରେ ଆମ୍ବ ଗୁଡାକ ଅଛି, ମୁଁ କେମିତି ଆଣିବି?
ତୁ ପରା ଆମ ସୁପର ଆଇ, ତୁ ଉଡ଼ିକି ଯାଇ ତୋଳି ଆଣୁନୁ।
ଆଲୋ ଅଧମ, ଆଉ ଗୋଟେ ମାଛ ଦେଲୁ।
ବୋଉ, ଆଉ ମାଛ ନାହିଁ, ଦି ପିସ୍ ତୋ ଜ୍ୱାଇଁ ପାଇଁ ଅଛି।
ଆଇ ନେ, ତୁ ମୋ ମାଛ ଖାଇଦେ।
ଆଈ, ମୋ ମାଛ ବି ନେ।
ଆରେ ଆରେ, ଇଏ କଣ? ବାଘ ଆଉ ହରିଣ ଆଜି ସାଙ୍ଗ ହେଇଯାଇଛନ୍ତି।
ଜେଜେ, ତମେ ବୁଢା ଲୋକ, ସେ କଥା ତମେ ବୁଝିପାରିବନି।
ଆରେ, ତମ ଜେଜେ ବୁଢା ଆମର ବନ୍ଧୁତାକୁ ସହି ପାରୁନାହାନ୍ତି।
ଠିକ କହିଛୁ ଆଈ। ଶଙ୍କର ଭାଇ, ମୁଁ ଏ ଅଙ୍କଟା କରିପାରୁନି।
ଆରେ, ଏଇଟା ତ ମୁଁ ବି କରିପାରୁନି।
ଏବେ ତାହେଲେ ଆମେ କଣ କରିବା?
ଆମ ସୁପର ଆଇ ପରା ଅଛି। ଆଈ, ଆମ ପାଇଁ ଏଇ ପାଠଟା କରିଦେ।
ଆଲୋ, ମୁଁ କେମିତି ତମ ପାଠ କହିବି ବା?
ଆଈ, ତୁ ପରା ସୁପର ଆଇ, ତୁ ସବୁ କରିପାରିବୁ।
ହଁ ହଁ, ଏବେ ପ୍ରଶ୍ନ ପଚାର, ମୁଁ ସବୁ କହିଦେମି।
ଆଈ, ଚାଲ ଆମେ ସ୍କୁଲ ଯିବା।
ଆରେ, ମୁଁ କଣ ଏ ବୟସରେ ଆଉ ପାଠ ପଢିବି? ସ୍କୁଲ ଯାଇ କଣ କରିବି?
ଆମକୁ ସ୍କୁଲରେ ଛାଡ଼ି ଦେଇ ଆସିବୁ।
ମଲା ମଲା, ତମେ ତମର ସବୁଦିନ ଭଳି ସାଇକେଲରେ ଚାଲି ଯାଉନ।
ସାଇକେଲରେ ଯିବା ପାଇଁ ଆମକୁ ବହୁତ କଷ୍ଟ ହେଉଛି।
ଆମ ସୁପର ଆଇ ଥାଉ ଥାଉ ଆମେ ଏତେ କଷ୍ଟ କାହିଁକି କରିବୁ ଯେ?
ତୁ ଆମକୁ କାନ୍ଧରେ ବସେଇ ଉଡି ଉଡି ଯାଇ ସ୍କୁଲରେ ଛାଡି ଦେଇ ଆସେ।
ହଉ, ତାହେଲେ ଆସ, ମୋ କାନ୍ଧରେ ବସ।
ବୋଉ, ମେଘ ଉଠେଇଲାଣି, ବିଜୁଳି ଘଡ଼ଘଡ଼ ମାରୁଛି, ତୁ ଏଠି ଟିଭି ଦେଖୁଛୁ?
ମଲା, ମୁଁ ଆଉ କଣ କରିବି ଯେ? କଣ ମେଘକୁ ଧରି ରଖିବି?
ନାଇଁ ଯେ, ପିଲା ଦିଟା ଟ୍ୟୁସନ ଯାଇଥିଲେ, ଏଯାଏଁ ଫେରି ନାହାନ୍ତି। ଟିକେ ଗଲୁ, ତାଙ୍କୁ ନେଇ ଆସିବୁ।
ହଉ, ତୁ ଚିନ୍ତା କରନି, ମୁଁ ଏବେ ଗଲି ଆଉ ଆସିଲି।
ଆଈ, ଏବେ ତ କେହି ନାହାନ୍ତି, ଆମକୁ କାନ୍ଧରେ ବସେଇ ଉଡେଇ ନେ।
ଆଈ, କଣ ହେଲା? ଚାଲୁନୁ।
ଆରେ, କଣ ହେଇଛି କେଜାଣି, ମୁଁ ତ ଉଠି ପାରୁନି।
ଆଈ, ଭଲ କି ଚେଷ୍ଟା କର, ଉଡି ପାରିବୁ।
ଅ ମୋ ଅଣ୍ଟା।
ଭୈରବ, ଲାଗୁଛି ଆଈର ଆଉ ସୁପର ଶକ୍ତି ନାହିଁ।
ଶଙ୍କର ଭାଇ, ତାହେଲେ ଚାଲେ ଆମେ ଚାଲି ଚାଲି ପଳେଇବା।
ଆରେ, ମତେ ଟିକେ ଉଠେଇ ନେଇଯାଅ ରେ, ମୁଁ ଉଠି ପାରୁନି।
ତୁ ତୋର ଆପେ ଉଠିକି ଆ, ଆମେ ଆସୁଛୁ।
ଆଲୋ ଆଲୋ, ମୁଁ ପରା ତମର ସାଙ୍ଗ, ସାଙ୍ଗକୁ ଛାଡି କଣ ଯାଆନ୍ତି?
ସାଙ୍ଗ ନା ଭାଙ୍ଗ, ତୋର ସୁପର ଶକ୍ତି ଥିଲା ବୋଲି ଆମେ ସାଙ୍ଗ ହଉଥିଲୁ ନା ଆଉ।
ଏବେ ତ ତୋ ବାଟରେ, ଆମେ ଦୁଇ ଭାଇ ଆମ ବାଟରେ। ଚାଲ ଶଙ୍କର ଭାଇ, ଯିବା।
ନମସ୍କାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଆଉ ଯଦି ଆମ ଭିଡିଓକୁ ଆହୁରି ଦେଖିବାକୁ ଚାହୁଁଛନ୍ତି, ତେବେ ଲାଇକ୍, ସେୟାର ଆଉ କମେଣ୍ଟ ବି କରନ୍ତୁ।
ଆପଣମାନଙ୍କର ମତାମତ ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ।